କିଏ ଆସୁଛନ୍ତି ବନ୍ଧୁଗଣ? ସସ୍ମିତା ମ୍ୟାଡାମ।
ସାର୍, ନମସ୍କାର। ମୁଁ ସସ୍ମିତା ସେଠୀ, ଭୁବନେଶ୍ୱରରୁ କହୁଛି। ସାର୍, ମୁଁ ଆଗରୁ ବି ସେଭେନ ଚକ୍ରା କରିଥିଲି ଆର ଥରକ। ଏବେ ବି 14 ଦିନ ଆଟେଣ୍ଡ କଲି, କିନ୍ତୁ ଆଗଠାରୁ ବହୁତ ଚେଞ୍ଜେସ୍ ଆସିଛି ମୋ ଭିତରେ। ଥଣ୍ଡା ଥିଲା ମୋର ବହୁତ, ପୁରା କ୍ଲିଅର ହେଇଯାଇଛି। ମୁଁ 4:30ରେ ବି ଗାଧେଇଲେ କିଛି ପ୍ରୋବ୍ଲେମ ହଉନି ସାର୍, ମୁଣ୍ଡ ଧୋଇଲେ ବି କିଛି ଅସୁବିଧା ହଉନି, ପୁରା କ୍ଲିଅର ହେଇଯାଇଛି ସାର୍। ତାପରେ ମୋ ଭିତରେ ଡର ଯୋଉ ନେଗେଟିଭ, ସେ ବି ସବୁ କ୍ଲିଅର ହେଇଯାଇଛି। ଏବେ ମୁଁ ନିଜ ଫ୍ୟାମିଲି କି ସବୁବେଳେ ପଜିଟିଭ ରଖିବା ପାଇଁ ଚେଷ୍ଟା କରୁଛି, ଆଉ ନେଗେଟିଭ କୌଣସି ପ୍ରକାରେ ଭଲ ଲାଗୁନି, ଆଉ ଶୁଣିବାକୁ ବି ଭଲ ଲାଗୁନି। ଫୋନ କଲେ ବି, ସାଙ୍ଗସାଥି କିଏ ଫୋନ କଲେ ଯଦି ଇଆଡୁ ସିଆଡୁ ଗପିଲା ବେଳକୁ ବି ଶୁଣିବାକୁ ଭଲ ଲାଗୁନି। ବାସ୍, ଯେତିକି ଦରକାର ସେତିକିରେ ବନ୍ଦ କର, କାଟି ଦେଇକି ରଖିଦଉଛି। ଅଧିକା କଥା ହବାକୁ ଇଚ୍ଛା ବି ହଉନି କି ଅନ୍ୟ ଅଧିକା ଲୋକଙ୍କ ସହିତ ବି ଇଏ କରିବା ପାଇଁ ଇଚ୍ଛା ହଉନି, ବକବାସ କରିବା ପାଇଁ। ଏଇଟା ବି ମୁଁ ବହୁତ ଚେଞ୍ଜ କରିଛି, ବହୁତ ଚେଞ୍ଜ ହେଇଯାଇଛି ଏଇ ଜିନିଷଟା ସାର୍ ମୋର। ତାପରେ କନଫିଡେନ୍ସ ବି ବଢିଛି। Thank you sir. ଆଉ ସେଭେନ ଚକ୍ରା କରିବା ପାଇଁ ଇଣ୍ଟରେଷ୍ଟ ବହୁତ ହେଇଯାଇଛି ଯେ ମେଡିଟେସନ କଲା ବେଳେ ମୋର ଅଣ୍ଟା ବଥା ସବୁ ଆରମ୍ଭ ହେଇଯିବ, ବସି ହୁଏନି। ସେ କନଫିଡେନ୍ସ ଅଛି, ହଁ ମୁଁ ବସି ପାରିବି କି ମେଡିଟେସନ କରିପାରିବି, ଘଣ୍ଟାଟେ ବି ଉପରେ ବି ବସି ପାରୁଛି ସାର୍। ସେଇଟା ବି ଚେଞ୍ଜ ହେଇଯାଇଛି, ଫିଲ୍ କରୁଛି ସାର୍। ବହୁତ ବଢିଆ ଲାଗିଲା। Thank you sir. ମୁଁ ଏବେ ସେଭେନ ଚକ୍ରା ପ୍ରାୟ କଣ୍ଟିନ୍ୟୁ କରିବି। ରହୁଛି ସାର୍।
ଧନ୍ୟବାଦ ମ୍ୟାଡାମ। ମତେ ମାନେ ସସ୍ମିତା ମ୍ୟାଡାମଙ୍କର ପରିବର୍ତ୍ତନ କଣ, ମାନେ 9 ମାସ ପୂର୍ବର ସସ୍ମିତା ମ୍ୟାଡାମ ଆଉ ଆଜିର ସସ୍ମିତା ମ୍ୟାଡାମ ଭିତରେ ଆକାଶ ପାତାଳ ଫରକ ଅଛି। Yes or no, madam?
Yes sir.
ଯେତେବେଳେ 9 ମାସ ପୂର୍ବରୁ ମୋ ସହିତ କଥା ହଉଥିଲେ, ମାନେ ଗୋଟେ ହାତରେ ବେଗ ଧରିଥିବେ, ବେଗ ଭର୍ତ୍ତି ହେଇଥିବ, ଗୋଟେ ସାଇଡ ଓଜନ ହେଇଯିବେ, ଓଜନ ହେଇଯିବେ। ଓଜନ ହେଇଗଲେ ଯେତିକି କଷ୍ଟ ହଉଥିବ, ତା ବାଦ ଆପଣ କଥା ହଉଥିବେ। ମାନେ ମ୍ୟାଡାମ ଯୋଉ ବେଗ ଟା ଧରିଥିଲେ, ସେଥିରେ ଦୁଃଖ ପ୍ୟାକ୍ ହେଇକି ଥିଲା।
ବହୁତ ବହୁତ ଡର ଲାଗୁଥିଲା ସାର୍।
Yes or no, madam?
ଆଜ୍ଞା ସାର୍, ଡର ଲାଗେ ସାର୍।
ଡର, ଟେନସନ, ଦୁଃଖ ସବୁ ଥିଲା ଭଳିଆ।
ଟେନସନ ବି ଥିଲା ସବୁବେଳେ। ଫେର ବି ସାର୍ ମନିର ପ୍ରୋବ୍ଲେମ, ମନି ବି ଆସିଛି ସାର୍। କାଲି ରାତିରେ ସାର୍ 10,000 ଆସିଛି, ମୁଁ ଜାଣିନଥିଲି, ଶୋଇଲା ବେଳେ ଦେଖିଲି, ସେୟାର କରିନି, ଆଜି ସେୟାର କରିବି।
Very good.
Sir ଗଲା ପରେ, ହଜବେଣ୍ଡ ଗଲା ପରେ 20,000 ଟଙ୍କା ସାର୍ ଆସି ସାରିଲାଣି।
ଆରେ ବାଃ।
ମୁଁ 10,000 ଟଙ୍କା ସେଦିନ ସେୟାର କରିଥିଲି, ଆଜି ସାର୍ ସେୟାର କରିବି।
ବହୁତ ବଢିଆ। ତ ମ୍ୟାଡାମ, ସାରଙ୍କର ବି ପଇସା ପତ୍ର ରହିଯାଇଥିଲା, ବହୁତ ଦିନ ହେଲାଣି ଆସୁନଥିଲା। କେତେ ମ୍ୟାଡାମ, 1.5 ଲକ୍ଷ କେତେ ଆସିଥିଲା ନା?
ଆଜ୍ଞା ସାର୍, 1.5 ଲକ୍ଷ ଉପରେ ଆସି ସାରିଲାଣି।
1.5 ଲକ୍ଷ ଉପରେ ଆସି ସାରିଲାଣି। ବହୁତ ବହୁତ ଧନ୍ୟବାଦ madam.
Thank you sir.